ଯଦି ତମେ ଏଇ ହିସାବରେ କୌଣସି ଲାଇନକୁ ଲିଭାଇକି 66 କରିଦେଇ ପାରିବ, ତାହେଲେ ତମ ପାଇଁ ପୁରା 200 ଟଙ୍କା। କିନ୍ତୁ ତମେ ଏଠି କେବଳ ଲାଇନ ଲିଭାଇ ପାରିବ, କୌଣସି ଲାଇନ ଟାଣି ପାରିବ ନାହିଁ। ତମେ ଚାହିଁଲେ ଗୋଟେ ଲାଇନ ଲିଭାଅ କି ଦିଟା ଲାଇନ ଲିଭାଅ।
ତାମାନେ ତମେ କହୁଛ ଲାଇନ୍ ଲିଭେଇକି 66 କରାହବ?
ହଁ।
5 plus 5 is equal to 66। ଏଠି ଲାଇନ୍ ଲିଭେଇକି କେମିତି 66 ହେଇଯିବ?
ସେଟା ମୁଁ ଜାଣିନି।
ଦେଖିବା, ଚେଷ୍ଟା କରିବା। 5 minus 5 equal to 66, ଏ ତ ହଉନି।
ଲାଇନ ଲିଭେଇକି।
ତ ହଉନି। ଯଦି ଏଠି ଲିଭେଇବା, 5 plus 5 minus 66, ଏଇଟା ବି ହଉନି। ଲାଇନ୍ ଲିଭେଇ କ'ଣ 66 ହେଇପାରିବ?
ହଁ, ହେଇପାରିବ। ସେଥିପାଇଁ ତ ମୁଁ 200 ଟଙ୍କା ଦେଇଛି ତମକୁ।
ଏମିତି କେମିତି ହେଇଯିବ ଲାଇନ୍ ଲିଭେଇକି? ହଁ, ହେଇଯିବ।
ହଁ?
ହେଇଯିବ।
ହେଇଯିବ।
ହଁ, ତାହେଲେ ଗାଇସ୍, ଏଇ ହିସାବ ଭିତରେ ଲାଇନକୁ ଲିଭେଇକି 66 କେମିତି ହବ? ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି ଏ ଭିତରେ କୋଉ ଲାଇନ୍ ଲିଭେଇକି 66 କରିହବ? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଏଇଟାକୁ କରିକି ଦେଖାଉଛି, ଠିକ୍ ଅଛି? ଦେଖ, ରେଡି?
ରେଡି।
ଗାଇସ୍, ଦେଖନ୍ତୁ, ଦେଖ, 15 plus 51 equal to 66।